ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ପିଲାମାନଙ୍କ ପାଇଁ ଗୋଟେ ଶୀତ ଋତୁ ରଚନା ଆଣିଛୁ। ତ ଦେଖିବା ଆମେ ଶୀତ ଋତୁ ରଚନା ବିଷୟରେ। ପ୍ରଥମେ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଉପକ୍ରମରୁ ଆରମ୍ଭ କରିବା। ଭାରତରେ ସର୍ବଦା ପରିବର୍ତ୍ତନଶୀଳ ଋତୁର ଆଗମନ ହୋଇଥାଏ, ଯେଉଁଠାରେ ମୁଖ୍ୟତଃ 6 ଋତୁ ଅନୁଭୂତ ହୋଇଥାଏ, ଯଥା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଏବଂ ବସନ୍ତ। ଏହି ସମସ୍ତ ଋତୁ ଗୁଡ଼ିକ ଆମ ଜୀବନରେ ଏକ ବିଶେଷ ମହତ୍ତ୍ୱ ରଖେ, ଯାହା ପରିବର୍ତ୍ତିତ ଋତୁ ସହିତ ଆମ ଶରୀରକୁ ଭିନ୍ନ ଅନୁଭୂତି ଦେଇଥାଏ। ଯେପରି ଆମ ଶରୀର ଗ୍ରୀଷ୍ମ ଋତୁରେ ହାଲୁକା ପୋଷାକ ଆବଶ୍ୟକ କରେ, ମାତ୍ର ଶୀତ ଋତୁରେ ଆମର ଆବଶ୍ୟକତା ବଦଳିଯାଏ, ଆମକୁ ଗରମ ପୋଷାକ ଦରକାର ହୋଇଥାଏ। ଏହିପରି ଭାବରେ କୁହାଯାଇପାରେ ଯେ ମଣିଷମାନଙ୍କର ଏପରି ଅନେକ ଆବଶ୍ୟକତା ଅଛି, ଯାହା ଋତୁ ଅନୁଯାୟୀ ପରିବର୍ତ୍ତନ ହୁଏ। ଶୀତ ଋତୁର ଆରମ୍ଭ ନଭେମ୍ବର ମାସରେ ହୋଇଥାଏ, ଯାହା ଫେବୃଆରୀ ଶେଷ ସୁଦ୍ଧା ଶେଷ ହୁଏ। ତଥାପି ଏହି ସମୟ ମଧ୍ୟରେ ପାଗ ସାମାନ୍ୟ ଆର୍ଦ୍ର ରହିଥାଏ। ଅନେକ ଲୋକ ଶୀତ ଋତୁକୁ ବହୁତ ପସନ୍ଦ କରନ୍ତି ଏବଂ ସେମାନେ ଗ୍ରୀଷ୍ମ ଋତୁ ଅପେକ୍ଷା ଶୀତ ଋତୁକୁ ଅଧିକ ପସନ୍ଦ କରନ୍ତି। ଯଦି ଆମେ ପାଣିପାଗକୁ ଦେଖିବା, ଶୀତ ଋତୁରେ ତାପମାତ୍ରାରେ ବହୁତ ହ୍ରାସ ହୋଇଥାଏ ଏବଂ ଯେତେବେଳେ ତାପମାତ୍ରା ଅତ୍ୟଧିକ କମିଯାଏ, ଥଣ୍ଡା ବଢ଼ିଯାଏ ଏବଂ ଏହି ସମୟରେ ବହୁତ କୁହୁଡ଼ି ବାୟୁମଣ୍ଡଳରେ ଆବୃତ ରହିଥାଏ, ଯେଉଁଥିପାଇଁ ଟ୍ରାଫିକ୍ ଭଳି ସମସ୍ୟା ହେବାର ସମ୍ଭାବନା ଅଧିକ ଦେଖାଦେଇଥାଏ। ଏହି ଋତୁରେ ମଟର, କୋବି, ଶାଗ, ଗାଜର, ମୂଳା ଇତ୍ୟାଦି ସବୁ ସବୁଜ ପନିପରିବା ସହଜରେ ଉପଲବ୍ଧ ହୋଇଥାଏ। ପନିପରିବା ବ୍ୟତୀତ ଫଳ, ଆପେଲ, ଅଙ୍ଗୁର, ପେପର, ବନ୍ଧାକୋବି ଇତ୍ୟାଦି ମଧ୍ୟ ଏହି ଋତୁରେ ଉପଲବ୍ଧ। ଏଗୁଡ଼ିକ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। କୃଷକମାନେ ମଧ୍ୟ ଶୀତ ଋତୁରେ ଫସଲ ବୁଣିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଭାରତରେ ଅନେକ ପ୍ରମୁଖ ପର୍ବ ଶୀତ ଋତୁରେ ପାଳନ କରାଯାଏ, ଯେପରି ଦୀପାବଳି, ଦଶହରା, ନବରାତ୍ରି, ଭାଇଦୁଜ, ଗୋବର୍ଦ୍ଧନ, ନୂତନ ବର୍ଷ, ମକର ସଂକ୍ରାନ୍ତି, ଛତ୍ର ପୂଜା ଇତ୍ୟାଦି। ଏହି ପର୍ବ ଗୁଡ଼ିକ ହେତୁ ଶୀତ ଋତୁର ଆନନ୍ଦ ଆହୁରି ବଢ଼ିଯାଏ। ଶୀତର ପ୍ରାକୃତିକ ଦୃଶ୍ୟ। ଶୀତ ଋତୁର ପାଗ ଅନ୍ୟ ଋତୁଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ସମୟରେ ଦିନ ବହୁତ କମ୍ ଏବଂ ରାତିର ସମୟ ବହୁତ ଲମ୍ବା। ଶୀତରେ ସକାଳେ କାକର ପଡ଼ିଥାଏ, ଯାହା ହେତୁ ଏହା ଅଳ୍ପ ଦୂରତାରେ ମଧ୍ୟ ଦେଖାଯାଏ ନାହିଁ ଏବଂ ପାଗ ଏତେ ଥଣ୍ଡା ଯେ ଲୋକମାନେ ଘରୁ ବାହାରକୁ ଆସିବାକୁ ଚାହାନ୍ତି ନାହିଁ। ଏହି ସମୟରେ ସମସ୍ତ ଗଛର ଅଭିବୃଦ୍ଧି ବନ୍ଦ ହୋଇଥାଏ ଏବଂ ସେମାନଙ୍କର ପତ୍ର ଧୀରେ ଧୀରେ ଖସିଯାଏ। ଅନେକ ଗଛ ଏବଂ ଉଦ୍ଭିଦର ପତ୍ର ରଙ୍ଗର ରଙ୍ଗୀନ ହୋଇଯାଏ, ଯାହା ସମସ୍ତ ଲୋକଙ୍କୁ ଆକର୍ଷିତ କରିଥାଏ। ପାର୍ବତ୍ୟ ଅଞ୍ଚଳରେ ତୁଷାରପାତ ହେଉଛି, ଯେଉଁଥିରେ ଲାଗୁଛି ଯେ ପର୍ବତ ଗୁଡ଼ିକ ଏକ ଧଳା ସିଟ୍ ଆଚ୍ଛାଦନ କରିଛନ୍ତି ଏବଂ ଯେତେବେଳେ ସୂର୍ଯ୍ୟକିରଣ ବରଫ ଉପରେ ପଡ଼େ, ଖୋଲା ନୀଳ ଆକାଶ ତଳେ ଏକ ଭିନ୍ନ ଆଲୋକ ଦେଖାଯାଏ। ହଜାର ହଜାର ପର୍ଯ୍ୟଟକ ପର୍ବତକୁ ଯାଆନ୍ତି ଦେଖିବା ପାଇଁ ଏବଂ ଏହାର ଅତ୍ୟନ୍ତ ଚମତ୍କାର ଦୃଶ୍ୟ। ଦିନ ସନ୍ଧ୍ୟାରେ ଅଗ୍ରଗତି କଲାବେଳେ ଥଣ୍ଡା ବଢ଼ିବାରେ ଲାଗେ। ସୋରିଷ ଫସଲ କ୍ଷେତରେ ବୁଣାଯାଏ ଏବଂ ଯେତେବେଳେ ସୋରିଷ ଫସଲରେ ହଳଦିଆ ରଙ୍ଗର ଫୁଲ ଦେଖାଯାଏ, ଏହି ଦୃଶ୍ୟ ଏକ ସ୍ୱର୍ଗଠାରୁ କମ୍ ନୁହେଁ। ଶୀତଦିନିଆ ନିତ୍ୟକର୍ମ। ଶୀତଦିନେ ଅନ୍ୟ ଜୀବମାନଙ୍କ ପରି ସମସ୍ତ ଲୋକଙ୍କ ନିତ୍ୟକର୍ମରେ ପରିବର୍ତ୍ତନ ଆସିଥାଏ। ଏହି ସମୟରେ ଅତ୍ୟଧିକ ଥଣ୍ଡା ହେତୁ ସମସ୍ତେ ସ୍ୱେଟର, ମଫଲର, କୋଟ୍, ଗ୍ଲୋଭ୍ସ ଇତ୍ୟାଦି ପିନ୍ଧନ୍ତି। ମନୋରମ ପାଗ ହେତୁ ଲୋକମାନେ ଅଳସୁଆତା ହ୍ରାସ କରନ୍ତି। ସକାଳ ଆସିବା ମାତ୍ରେ ଲୋକମାନେ ବ୍ୟାୟାମ, ଯୋଗ ଇତ୍ୟାଦି ଆରମ୍ଭ କରନ୍ତି। ଗାଁର ବୃଦ୍ଧ ଓ ପିଲାମାନେ ନିଆଁ ଲଗାଇ ହାତ ଗରମ କରୁଥିବା ଦେଖାଯାଏ। ଏହି ସମୟରେ ବିଦ୍ୟାଳୟ ଏବଂ କାର୍ଯ୍ୟାଳୟ ଗୁଡ଼ିକର ସମୟ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇଥାଏ। ଶୀତ ଋତୁରେ ଦିନଗୁଡ଼ିକ ସ୍ୱଳ୍ପ, ତେଣୁ ସନ୍ଧ୍ୟା ଶୀଘ୍ର ହୋଇଯାଏ ଏବଂ ଲୋକମାନେ ମଧ୍ୟ ଶୀଘ୍ର ନିଜ ଘରକୁ ଫେରିଯାଆନ୍ତି, କାରଣ ସନ୍ଧ୍ୟାରେ ଥଣ୍ଡା ଲାଗେ। ସନ୍ଧ୍ୟାରେ ଲୋକମାନେ ଘରେ ରହିବାକୁ ପସନ୍ଦ କରନ୍ତି ଏବଂ ସେମାନଙ୍କର ପ୍ରିୟ ଗରମ ଖାଦ୍ୟ ଖାଆନ୍ତି। ତାପରେ ଟେଲିଭିଜନରେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖି ଶୋଇବାକୁ ଯାଆନ୍ତି। ଶୀତ ଋତୁରେ ଶୀତଳ ପ୍ରବଳ ପବନ ପ୍ରବାହିତ ହୁଏ, ଯେଉଁ କାରଣରୁ ବୃଦ୍ଧ ଓ ପିଲାମାନଙ୍କୁ ଅତ୍ୟଧିକ ସତର୍କ ରହିବାକୁ ପଡ଼େ। ଶୀତ ଋତୁରେ ଚାଷୀ ଅଧିକ କାମ କରିବାକୁ ସକ୍ଷମ, କାରଣ ତାଙ୍କୁ ଗରମ ଏବଂ ସୂର୍ଯ୍ୟକିରଣର ଅଧିକ ଉତ୍ତାପ ସହ୍ୟ କରିବାକୁ ପଡ଼େ ନାହିଁ। ଶୀତ ଋତୁ ଏବଂ ସ୍ୱାସ୍ଥ୍ୟ। ଶୀତ ଋତୁରେ ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟ ଭଲ, କାରଣ ଏହି ସମୟରେ ହଜମ ଶକ୍ତି ଶକ୍ତିଶାଳୀ ହୁଏ ଏବଂ ଲୋକମାନେ ମଧ୍ୟ ଅଧିକ ଭୋକିଲା ଅନୁଭବ କରନ୍ତି। ଶକ୍ତିଶାଳୀ ହଜମ ଶକ୍ତି ହେତୁ ଆମେ ଯାହା ଖାଇଥାଉ ତାହା ଆମ ଶରୀରକୁ ଶକ୍ତିଶାଳୀ କରିଥାଏ। ଥଣ୍ଡା ପାଗ ହେତୁ ଲୋକମାନେ ଦୀର୍ଘ ସମୟ ବ୍ୟାୟାମ କରନ୍ତି, ଯେଉଁଥିପାଇଁ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହେ। ସମସ୍ତ ପ୍ରକାର ସତେଜ ପନିପରିବା।
ଏବଂ ଫଳ ଶୀତ ଋତୁରେ ଉପଲବ୍ଧ, ଯାହା ସ୍ୱାସ୍ଥ୍ୟକୁ ଭଲ ରଖେ। କିନ୍ତୁ ଥଣ୍ଡା ହେତୁ ପ୍ରାଚୀନ ଏବଂ ଛୋଟ ପିଲାମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେମାନଙ୍କ ଶରୀର ପ୍ରବଳ ଥଣ୍ଡାକୁ ସହ୍ୟ କରିପାରେ ନାହିଁ, ଯେଉଁଥିପାଇଁ ସେମାନେ ଅସୁସ୍ଥ ହୋଇପଡ଼ନ୍ତି। ଶୀତ ଋତୁର ବିଶେଷତା: ଶୀତ ଆସେ, ଲୋକମାନେ ଉତ୍ତାପରୁ ମୁକ୍ତି ପାଆନ୍ତି, ଯେଉଁ କାରଣରୁ ଲୋକମାନେ ଦିନସାରା ବୁଲାବୁଲି କରିପାରିବେ, ଯେଉଁ କାରଣରୁ ଅଧିକାଂଶ ଲୋକ ଶୀତରେ ବୁଲିବାକୁ ପସନ୍ଦ କରନ୍ତି। ପାଗର ମନୋବଳ ଏତେ ଶୀତଳ ଏବଂ ମନୋରମ ଯେ ଲୋକମାନେ ଗରମ ପୋଷାକ ପିନ୍ଧି ଏହାକୁ ଉପଭୋଗ କରନ୍ତି। ଶୀତଦିନେ ଦିନଗୁଡ଼ିକ ଛୋଟ ଏବଂ ରାତି ଲମ୍ବା, ଯେଉଁଥିପାଇଁ ଲୋକମାନେ ପୂର୍ଣ୍ଣ ନିଦ୍ରା ନିଅନ୍ତି। ଅଧିକାଂଶ ଲୋକ ଏହି ସମୟରେ ସମୋସା, କଚୋରି, ପକୁଡ଼ା, ତେଲ ମଞ୍ଜି ଗୁଣ୍ଡ ଭଳି ଗରମ ଜିନିଷ ଖାଇବାକୁ ପସନ୍ଦ କରନ୍ତି। ସେମାନେ ଶରୀରକୁ ଗରମ ରଖନ୍ତି ଏବଂ ଥଣ୍ଡା ସମୟରେ ଏହି ଜିନିଷ ଖାଇବାରେ କୌଣସି କ୍ଷତି ହୁଏ ନାହିଁ। ଉପସଂହାର: ଆମ ପରିବେଶ ପାଇଁ ସମସ୍ତ ପ୍ରକାରର ଋତୁ ଆବଶ୍ୟକ, କିନ୍ତୁ ଶୀତଳ ପାଗ ସମସ୍ତଙ୍କର ପସନ୍ଦ ଏବଂ ଏହା କେବଳ କିଛି ସମୟ ପାଇଁ ଅନୁଭବ ହୁଏ। ତେଣୁ ସମସ୍ତେ ଏହାକୁ ଉପଭୋଗ କରନ୍ତି। ଏହି ସମୟରେ କେତେକ ସ୍ଥାନରେ ତୁଷାରପାତ ହୁଏ, କେତେକ ସ୍ଥାନରେ ଶୀତଳ ପବନ ପ୍ରବାହିତ ହୁଏ ଏବଂ ସମତଳର ବଗିଚା ଗୁଡ଼ିକ ଫୁଲରେ ଆଚ୍ଛାଦିତ ହୋଇଥାଏ। ସୋରିଷ ଫସଲର ହଳଦିଆ ଫୁଲ କ୍ଷେତରେ ଝୁଲେ, ଯେପରି ପୃଥିବୀର ନିଜକୁ ହଳଦିଆ ରଙ୍ଗର ଦ୍ୱାରା ନିଜ ଆଚ୍ଛାଦିତ କରିଛି। ଯଦି ଆପଣମାନେ ଏହାର PDF ଫାଇଲ୍ଟି ଆପଣ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କଟି ଦେଇଛି। ଆପଣ ଡେସ୍କ୍ରିପସନ୍କୁ ଯାଇ ଲିଙ୍କଟି କ୍ଲିକ୍ କରି ଡାଇରେକ୍ଟ PDF ଫାଇଲ୍ଟି ଡାଉନଲୋଡ଼୍ କରିପାରିବେ। ତ ଏ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ଧନ୍ୟବାଦ।